ତମେମାନେ ଖାଅ କି ନ ଖାଅ, ମତେ କିଛି ବି ଫରକ ପଡ଼ିବନି। ଆଜି ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ମୋ ରୁଲ୍ସ କିଏ ବି ଭାଙ୍ଗ, ତାହେଲେ ମୁଁ ଏ ଘର ଛାଡ଼ିକି ପଳେଇବି। ଆରେ, ଥାଳି କୁଆଡ଼େ ଗଲା?
ଥାଳି
ମାନେ।
ଏମାନଙ୍କୁ ଏବେ ହିଁ ଧରିବାକୁ ପଡ଼ିବ, ନହେଲେ ଆଗକୁ ଯାଇ ଏମାନଙ୍କର ଏସବୁ ଅଭ୍ୟାସ ହେଇଯିବ। ଏସବୁ ରୋଷେଇ ମୁଁ କରିଛି, ତମମାନଙ୍କର ଏସବୁ ଖାଇବା ପାଇଁ ସାହସ ହେଲା କେମିତି? ହଁ, ତମମାନଙ୍କ ସ୍ତ୍ରୀ କ'ଣ ତମମାନଙ୍କ ପାଇଁ ଖାଇବା କରୁନାହାନ୍ତି କି? ମୁଁ କହିଥିଲି ନା, ନିଜ ଖାଇବା ଦାୟିତ୍ୱ ନିଜେ ବୁଝିବ। ଆଜିଠାରୁ ତମେ ସବୁ ମୋ ହାତ ରନ୍ଧା ଖାଇବା କି ମୋ ଥାଳିକୁ କେହି ବି ଛୁଇଁବନି। ଥରେ କହିଲେ କ'ଣ ତମ ମୁଣ୍ଡରେ ପଶୁନି? ତମମାନେ ବୁଝିପାରୁନ ମୋ କଥାକୁ? ନିଜ କାମ, ନିଜ ଖର୍ଚ୍ଚ, ନିଜ ଦାୟିତ୍ୱ ନିଜେ ନିଜେ ସମ୍ଭାଳ। ତମ ସ୍ତ୍ରୀ ମାନେ ଯଦି ତମ ପାଇଁ ରୋଷେଇ କରିପାରୁନାହାନ୍ତି, ତାହେଲେ ନିଜ ପାଇଁ ନିଜେ ରୋଷେଇ କର। ହେଲେ ମତେ କିଛି କୁହନି କି ମୋ ହାତ ରନ୍ଧା ଖାଇବା ପାଇଁ ଖାଇବାକୁ ତମମାନେ ଇଚ୍ଛା ବି କରନି। ତମେମାନେ ଖାଅ କି ନ ଖାଅ, ମତେ କିଛି ବି ଫରକ ପଡ଼ିବନି। ଆଜି ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ମୋ ରୁଲ୍ସ କିଏ ବି ଭାଙ୍ଗ, ତାହେଲେ ମୁଁ ଏ ଘର ଛାଡ଼ିକି ପଳେଇବି।
ନାଇଁ ନାଇଁ ଭୂମି ଅପା, ତମେ ସେମିତି କୁହନି, ଆମେ ନିଜେ ରୋଷେଇ କରିନେବୁ।
ଠିକ ଅଛି।
ଆଉ ଟିକେ ପରେ ମା ଘରକୁ ଆସିଯିବେ, ଆଉ ସିଏ ଯଦି ଜାଣିବେ ଘରେ ଅଲଗା ଅଲଗା ରୋଷେଇ ହେଉଛି ତାହେଲେ?
ମୁଁ ଘରକୁ ଆସିଗଲି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।